Friends, welcome to my channel. ଆଜି ମାର୍ଗଶିର ମାସର ଥାର୍ଡ଼ ଗୁରୁବାର। ତ ମୁଁ ମୋର ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ରାତିରୁ ମୋର ଚିତା କୁଟେଇକି ସବୁ କରିକି ରଖିଦେଇଥିଲି। ସକାଳୁ ଉଠିକି ମାଣଙ୍କୁ ଧୋଇ ଧୁଆଇକି ଲକ୍ଷ୍ମୀ ମାଆଙ୍କୁ ବସେଇ, ଦେଖନ୍ତୁ, ମୁଁ ଅଲରେଡ଼ି ରେଡ଼ି କଲିଣି ସବୁ ପୂଜାପୂଜି ପାଇଁ। ଏବେ ମୁଁ ଝୁଣା ଜାଳିଲିଣି। ତ ଧୂପକାଠି, ଭୋଗ ଯାହା ଲଗାଇବା ତ ମୁଁ ବେଶୀ ଭୋଗ ଲଗାଏନି, କାହିଁକିନା ମୋର ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ମାତ୍ର। ତ ଏଇ ଭୋଗ ତ ଆପଣମାନେ ଜାଣିଥିବେ, କାହାକୁ ଦେଇହେବନି କି ଫିଙ୍ଗି ହେବନି, ତ ସେଥିଲାଗି ମୁଁ ଅଳ୍ପ ଟିକେ ଭୋଗ ଲଗାଏ। ତ ଏବେ ମୁଁ ପୂଜା ପାଇଁ ରେଡ଼ି କଲିଣି। ଦେଖନ୍ତୁ, ପଞ୍ଚମୁଖୀ ଦୀପ, ଧୂପ, ଝୁଣା, ଯେଉଁ ବାସ୍ନାର ଆଉ କୁହନ୍ତୁନି, ବହୁତ ବଢ଼ିଆ ଫିଲିଙ୍ଗସ୍ ବି ବହୁତ ଅଲଗା ପ୍ରକାର ଆସେ ପୂଜା କଲେ। ତ ସକାଳୁ ଉଠି ସବୁ କାମ ସାରି, ଶ୍ରୀରାଜ ବି ସକାଳୁ ସକାଳୁ ଉଠି ଯାଇଛି। ସେ ଉଠିକି ତା'ର ପୂଜା ପାଖରେ ବସେ ସବୁବେଳେ ମୁଁ ପୂଜା କଲାବେଳେ, ଏବଂ ତା'ର ପୂଜାପୂଜି ଦେଖେ ମଧ୍ୟ। ଯେତେବେଳେ ବି ମୁଁ ପୂଜା କରିବି, ସେ ତା'ର ସକାଳୁ ଉଠିକି ଦେଖୁଥିବ। ତ ଚାଲନ୍ତୁ ଏବେ ପୂଜା କରିଦେବା। ତ ମୁଁ ମୋର ଦୀପ ଦେଇ, ଧୂପକାଠି ଦେଇ, ମାଆଙ୍କୁ ଝୁଣା ଦେଇ, ତ ମୁଁ ମୋର ଅନ୍ୟାନ୍ୟ ଯେଉଁ ଠାକୁରମାନଙ୍କୁ ରଖିଛି ସେଠି ମଧ୍ୟ ଟିକେ ଝୋଟି ଦେଇ ଦେଇକି ତାଙ୍କ ପାଖରେ ବି ଧୂପ, ଦୀପ ଆଉ ଭୋଗ ଟିକେ ଲଗେଇ ଦେଇଛି। ଏବେ ମାଆଙ୍କୁ ମୁଁ ବନ୍ଦେଇ ଦେଉଛି। ବନ୍ଦେଇ ସାରିକି ଏବେ କ'ଣ କରୁଛି କୁହନ୍ତୁ? ମାଆଙ୍କୁ ବନ୍ଦେଇ ସାରିକି ଫାଷ୍ଟ ଆମେ ଧୂପକାଠିଟା ରଖିଦେଇକି ଭୋଗରେ ପାଣି ଛଡ଼େଇବାକୁ ପଡ଼େ। ତ ମୁଁ ଏବେ ଭୋଗକୁ ପାଣି ଛଡ଼ଉଛି। ଦେଖନ୍ତୁ, ପାଣି ଛଡ଼େଇକି କିଛି ଟାଇମ୍ ପାଇଁ ଆମେ ଏଟାକୁ ଛାଡ଼ିଦେବା। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ। ତ ସେଥିମଧ୍ୟରୁ ଏଇ ମାର୍ଗଶିର ମାସର ଗୁରୁବାର ଅନ୍ୟତମ। ତ ଏଇ ଗୁରୁବାର ଲେଡ଼ିଜ୍ମାନଙ୍କର ବହୁତ ଆନନ୍ଦ ଥାଏ, ତ କେମିତି ମାର୍ଗଶିର ମାସ ଆସିବ, ତ ଆମେ ଏଇଟା ପୂଜାପୂଜି ଉତ୍ସବ କରିବୁ। ତ ବହୁତ ଜଣ ଖୁସି ଆନନ୍ଦ ମୁଖରେ ସକାଳୁ ସକାଳୁ ଉଠି ଏଇଟା ସାରି ଦିଅନ୍ତି। ତ ମୋର ମଧ୍ୟ ଏବେ ସରିଲା ପୂଜା। ତ ଦେଖନ୍ତୁ, ମୁଁ ମୋର ଘର ସାମ୍ନାରେ କେମିତି ଝୋଟି ଦେଇଛି। ଘରୁ ପୁରା ଏଣ୍ଟାୟାର ଦେଖନ୍ତୁ, ସବୁ ଏରଣ୍ଡିମାନଙ୍କରେ ମଧ୍ୟ ଦେଇଦେଇଛି। ବାକି ଘର ଭିତରେ କରିନି, କାହିଁକିନା ଶ୍ରୀରାଜ କାଳେ ଖସିକି ପଡ଼ିଯିବ। ତ ଖାଲି ଠାକୁର ଘରେ ମୁଁ ମୋର କରିଛି ଯାହା, ପୁରା କୋଠି କାଟିକି ଠାକୁରାଣୀଙ୍କ ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି ମହାଲକ୍ଷ୍ମୀଙ୍କୁ ମୁଁ କେମିତି ସଜେଇଛି। ବହୁତ ସିମ୍ପଲରେ ସଜେଇଛି ମାଆଙ୍କୁ। ତ ଦେଖନ୍ତୁ, ଏଇଟା ମୋର ତୁଳସୀ ଚଉରା। ତ ଏଠି ମୁଁ ତୁଳସୀ ଚଉରାଙ୍କ ପାଖରେ ଟିକେ ଦୀପ ଆଉ ଭୋଗ ଲଗେଇ ଦେଇଛି। ତ ଏବେ ମୁଁ ଚାଲିଲି ମୋର ପୁରୀ ଆଉ ତରକାରୀ ଛାଣିବା, ମାନେ ପୁରୀ ଛାଣିବା, ତରକାରୀ କରିବା ପାଇଁ। ତ ମୁଁ ଏବେ ତେଲ ଦେଇଦେଉଛି କଡ଼େଇରେ। ତ ସେଇଟା ଗରମ ଅଛି। ଏତେ ସବୁ କାମ ପାଇଁ ମୁଁ ଏକୁଟିଆ ପାରିବି ନ ପାରିବି ବୋଲି ମୋ ମାମାକୁ ମୋର ଡାକି ଦେଇଛି, ତୁ ଟିକେ ପଳେଇ ଆସ, ଆମେ ମିଶିମିଶାଇ କରିଦେବା। ତ ସେ ବି ଆସିଯାଇଛି, କାହିଁକିନା ଶ୍ରୀରାଜ ବହୁତ ହଇରାଣ କରେ, କାମ କରେଇ ଦିଏନି। ତ ଏବେ ମୁଁ ପୁରୀ ଛାଣିବା ପାଇଁ ପୁରୀ ଚକଟୁଛି। ତ ଚାଲନ୍ତୁ, ପୁରୀଟି ଆଗେ ବେଲିକି ଆମେ ଛାଣିଦେବା। ତ ଫ୍ରେଣ୍ଡସ୍, ଶ୍ରୀରାଜ କ'ଣ କରୁଛି, ଏ ସ୍ଲାବ୍ ଉପରେ ବସି ଏଇଠି ମୋତେ ଡିଷ୍ଟର୍ବ କରୁଥାଏ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? କିଏ କେମିତି ଆଜି ପୂଜା କଲେ, କେତେ କ'ଣ ଆଇଟମ୍ କରିଥିବେ? ମୁଁ ଆଜି ମୋର ପିଠା କରିନି, ମୁଁ ମୋର ପୁରୀ କ୍ଷୀରିରେ କାମ ଚଳେଇବା ଆଜି, ଆଉ ତରକାରୀ ଭାତ ଯେମିତି ଦେବା କଥା ତ ଅରୁଆ ଅନ୍ନରେ। ତ ମୁଁ ଏବେ ଦେଖନ୍ତୁ, ଚାଲନ୍ତୁ, ପୁରୀଟି ବେଲିକି ଏବେ ପୁରୀଟି ଛାଣି ଦେଉଛି। ତ ଆପଣମାନେ ସକାଳୁ ସକାଳୁ ଉଠି ସାରିଲେଣି ତ କାମ? ଏବେ ବର୍ତ୍ତମାନ ଭୋର 4:30 ହେଇଛି। ତ ଏଇଭଳି ଭାବରେ ମୁଁ ମୋର ପୁରୀ ଗୁଡ଼ାକୁ ଛାଣିଦେବି ଫାଷ୍ଟ। ଏଗୁଡ଼ାକ ଫାଷ୍ଟ ବେଲି ଦେଇଛି। ତ ବେଲିକି ଆଗେ ରଖିଦେବି, ତାପରେ ଛାଣିବା ପାଇଁ ଇଜି ହେବ, କାହିଁକିନା ଏକା ସାଙ୍ଗେ ବେଲିଦେଲେ। ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ବେଲି ସାରିଛି। ତ ଏବେ ମୁଁ ମୋର ଫଟାଫଟ ଛାଣିଦେବି। ତ ଗ୍ୟାସ୍ରେ ମଧ୍ୟ ତେଲକୁ ମୁଁ ଅଲରେଡ଼ି ଗରମ କରିକି ରଖିଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ହାଇ ଫ୍ଲେମ୍ କରୁଛି ଆଉ ପୁରୀକି ଦେଇଦେଲି। ତା ଦେହରେ ଦେଇଦେଇକି ବର୍ତ୍ତମାନ ପୁରୀକି ଛାଣିବା। ତ ପୁରୀ ଛାଣିଲା ବେଳେ ପୁରୀ ଉପରେ ଏମିତି ଟିକେ ଦାବି ଦାବି ଦେବେ ଯେ ପୁରୀଟି ଫୁଲିବା ପାଇଁ ଇଜି ହେବ। ମୁଁ ଆପଣମାନଙ୍କୁ ଏହାର ପର୍ସନାଲ୍ ରେସିପି କେବେ ଆପଣମାନଙ୍କୁ ଗୋଟେ ସେୟାର କରିବି। ଆଜି ତ ସମ୍ଭବ ହେଲାନି ମୁଁ ଆପଣମାନଙ୍କୁ କିଛି ରେସିପି ସେୟାର କରିବା ପାଇଁ।
ବହୁତ କାମ ଥିଲା। ଘରେ ଏକୁଟିଆ ରହିଲେ ତ ଆପଣମାନେ ଜାଣନ୍ତି କେତେ କାମ। ଦେଖନ୍ତୁ, ପୁରୀଟି କେତେ ବଢ଼ିଆ ସେ ଫୁଲିଛି। ତ ଦେଖନ୍ତୁ, ପୁରୀଟି ବଢ଼ିଆ ସେ ଫୁଲୁଛି। ତ ଆପଣମାନେ ଯେତେବେଳେ ବି ଛାଣିବେ, ସେଇ ଛଣାରେ ପୁରୀ ଉପରକୁ ଟିକେ ପ୍ରେସ୍ କରିଦେବେ, କିନ୍ତୁ ତେଲଟା ଗରମ ହେଲା ପରେ ରଖିବେ। ତ ଚାଲନ୍ତୁ, ଆଗେ ପୁରୀ ତିକ ଛାଣିଦେବା, ତାପରେ ଆମେ ନେକ୍ସଟ କ'ଣ କରିବା। ମୁଁ ମୋର ତ ଆଜି ପୁରୀ ଆଳୁ ତରକାରୀ କରିବି ଭାବିଛି। ତ ପୁରୀ କାମ ସରିଲା, ମୁଁ ଅଲରେଡ଼ି ପୁରୀ ଠାକୁରଙ୍କ ପାଇଁ ବାଢ଼ିକି ଅଲଗା ରଖିଦେଇଛି, ଏକା ସାଙ୍ଗରେ ଭୋଗ ଲଗେଇବି। ଏବେ ମୁଁ ଆଳୁ ତରକାରୀ, ବହୁତ ଟାଇମ୍ ହେଇଗଲାଣି, ତ ହଜବେଣ୍ଡ ଡ୍ୟୁଟି ଯିବେ, ତ ସେଥିଲାଗି ମୁଁ ତରବର ଏଇଟା ଜଲ୍ଦି ଆଳୁ ତରକାରୀଟା ବନେଇ ଦେଉଛି। ତ ଠାକୁରଙ୍କ ପାଇଁ ବାଢ଼ିକି ରଖିଦେଲା ପରେ ଆମେ ଆମର ଘରେ ଗ୍ରହଣ କରିପାରିବା। କିନ୍ତୁ ମୁଁ ତ ଗ୍ରହଣ କରେନି, କାହିଁକି ନା ମୁଁ ଏତେ ଜଲ୍ଦି ଖାଏନି, କାହିଁକି ନା ଠାକୁରଙ୍କ ପାଖରେ ପୁରା ଭୋଗ ଲଗେଇ ସାରିଲା ପରେ ହିଁ ମୁଁ ଯାଇକି ଖାଏ, ମାନେ ଫାଇନାଲ୍ ଯେଉଁଟା ଆମର ଶଙ୍କୁଡ଼ି ଭୋଗ ଲଗେଇଲା ପରେ। ତ ଏବେ ମୁଁ କିଛି ଏଥିରେ ଯେଉଁ ଆଳୁରେ ମାନେ କିଛି ପକେଇନି, କେବଳ ଅଦା, ଟମାଟୋ ଆଉ ଜୟଗୁରୁ ମସଲା ଦେଇକି ତାକୁ ମୁଁ ଟିକେ ଘାଣ୍ଟି ଦେଉଛି। ଆଉ ଆଳୁ ଗୁଡ଼ାକ ମୁଁ ଚକଟିକି ରଖିଥିଲି। ତ ଏଇଟା ଇନଷ୍ଟାଣ୍ଟ ରେସିପି, ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି କେବେ ସେୟାର କରୁଛି। ସକାଳର ଟିଫିନରେ ବ୍ୟସ୍ତ ବିବ୍ରତରେ ଆପଣମାନେ ଆରାମସେ ଇମିଡ଼ିଏଟ୍ ଓନ୍ଲି 15 ମିନିଟ୍ ଭିତରେ ଆପଣଙ୍କ ଟିଫିନ୍ କମ୍ପ୍ଲିଟ୍। ତ ଛୁଆମାନଙ୍କୁ ବି ପୁରୀ ଖାଇବାକୁ ବହୁତ ଜଣଙ୍କୁ ଭଲ ଲାଗେ, ବଡ଼ମାନଙ୍କୁ ବି। ତ କେତେବେଳେ ନ ପାରିଲେ ଆପଣ ଇମିଡ଼ିଏଟ୍ ଏଇଟା କରିବେ ଯେ କାମଟା ବି ପଟିଯିବ। ତ ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ତ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ଆଡ଼୍ କରୁଛି, ଟିକେ ଆଡ଼୍ କରିଥିଲି, ଆଉ କିଛି ଆଡ଼୍ କରିଦେବି। ଏବଂ ଜୟଗୁରୁ ମସଲା ଆଉ ଟିକେ ଦେଇଦେଲି ଉପରେ। ତ ଏବେ ଆମେ କ'ଣ କରିବା, ଆକୁ ପାଣି ଆଉ ଯାହା ଥିଲା ମୁଁ ଆଡ଼୍ କରିଦେଲି। ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଆକୁ ଢାଙ୍କିଦେଲି। ତ ଦେଖନ୍ତୁ, ମୋର ପୁରୀ ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ହଜବେଣ୍ଡକୁ ଦେବାକୁ। ତ ମୁଁ ଏବେ ଦେଇକି ଆସିଲି। ନେକ୍ସଟ ଆମେ ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କ'ଣ କରୁଛି, ମୋର ମୁଗ ଡାଲି ଆଜି କରିବି। ତ ସେଥିଲାଗି ମୁଁ ମୁଗ ଡାଲି ପାଇଁ ଗୋଟେ ପ୍ରେସର୍ କୁକର୍, ମୁଁ ଆର ପ୍ରେସର୍ କୁକର୍ରେ କରେନି, କାହିଁକିନା ନନଭେଜ୍ ହେଇଯାଇଛି ସେଇଟା। ତ ଏଇଟା ମୋର ଭେଜ୍ ପ୍ରେସର୍ କୁକର୍। ତ ମୁଁ ଏବେ ପ୍ରେସର୍ କୁକର୍ରେ ଚାଲିଲି ଡାଲି ବସାଇବା ପାଇଁ, ବସେଇଦେଲି। ତ ଡାଲିଟି ମୁଗ ଡାଲି, ତ ମୁଁ ଅଲରେଡ଼ି ଆକୁ ବାଛି ବୁଛିକି ସବୁ ସେଟ୍ କରିକି ରଖିଥାଏ। ମୁଁ ଖାଲି ଧୋଏ ଆଉ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ବସାଏ। ଅଲରେଡ଼ି ଭାଜିକି ମଧ୍ୟ ମୁଁ ଭଜାଟା ହିଁ କିଣି ଆଣେ, ତ ଆଉ ପଛରେ ଦରକାର ପଡ଼େନି ଭଜା ଭଜି। ତ ଦେଖନ୍ତୁ, ମୁଁ ମୁଗ ଡାଲିଟି ଧୋଇକି ଏବେ ସେଥିରେ କିଛି ପାଣି ନେଇଯାଇଛି। ସ୍ୱାଦ ଅନୁସାରେ ସେଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଆଉ ତା ଦେହରେ କାଇଁ ଆଜି ତ ଲୁଣ ମୁଁ ଡବାରେ କିଛି ବି ୟୁଜ୍ କରୁନି, କାହିଁକିନା ସେଇଟା କେତେବେଳେ ପିଆଜ ରସୁଣ ଉଷୁନା ହେଇଥିବ। ତ ସବୁ ଯାହା ବି କରୁଛି, ସବୁ ମୁଁ ନୂଆ ନୂଆ ଇଏରେ କରୁଛି, ମାନେ ନୂଆ ପ୍ୟାକେଟ୍ ଖୋଲ ସବୁ। ତ ମୁଁ ଲୁଣ ୟୁଜ୍ କରିଦେଉଛି ଏଥିରୁ। ତାପରେ ଏବେ ହଳଦୀ ପକାଇ ଦେଇକି ଆମେ ଆକୁ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ହଳଦୀ ମୁଁ ହାଫ୍ ଚାମଚ ନେଇଛି, ବେଶୀ ନେଇନି, ତ ଛୋଟ ଚାମଚ, ଛୋଟ ମିଡ଼ିୟମରେ। ତ ଏବେ ଆମେ ଆକୁ ବସେଇଦେବା। ପ୍ରେସର୍ କୁକର୍ ସିଟି ଦୁଇଟା ଦେଲେ ଆରାମସେ ଏଇଟା ପୁରା ପାଣି ହେଇଯାଏ ଡାଲିଟା। ତ ଆପଣ ଦୁଇଟା ସିଟି ଯେତେବେଳେ ମୁଗ ଡାଲି କରୁଥିବେ, ଦୋକାନରୁ ଯଦି କିଣିକି ଡାଇରେକ୍ଟ ନେଉଥିବେ ମୁଗ ଡାଲିଟା, ଏଇଟା ଗୋଟେ ସିଟିରେ ହେଇଯାଏ। ବାକି ବାହାରୁ ଯଦି ଆପଣମାନେ ଚାଷ ବାଲା କିଣୁଥିବେ, ଏଇଟା ଦୁଇଟା ସିଟି ଲାଗେ। ତ ଆମର ପୂଜାପୂଜି ହେଲେ ତ ଆମେ ଆମ୍ବିଳ ଟିକେ କରିବା। ତ ଦେଖନ୍ତୁ, ମୁଁ ଆମ୍ବିଳ ରେସିପି ତ ଆପଣମାନଙ୍କୁ ସେୟାର କରିସାରିଛି। ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ ସେଗୁଡ଼ା କାଟି ଦେଉଛି ବଡ଼ ବଡ଼ ପିସ୍ କରିକି, କଖାରୁ, ମୂଳା, ବାଇଗଣ ଏସବୁ ଜିନିଷ। ତ ଦେଖନ୍ତୁ, ଏବେ କଖାରୁଟି ମୁଁ କାଟୁଛି। କଖାରୁଟି କାଟି ସାରିକି ଆମ୍ବିଳ ପାଇଁ ରେଡ଼ି କଲିଣି ମୁଁ। ଏବେ ମୁଁ ଆକୁ ସିଝା ବସେଇଦେବି। ତ ଚାଲନ୍ତୁ, ଆକୁ ଏବେ ସିଝା ବସେଇବା। ତା ମଧ୍ୟରେ ଆଉ କ'ଣ କାମ ଅଛି ଟିକେ ଦେଖିଦେବା ଏପଟର। ତ ଦେଖନ୍ତୁ, ମାମା ଏପଟେ ଚିପ୍ସ ପାଇଁ ସବୁ ରେଡ଼ି କରିଦେଇଛି କାଟିକି, ଫୁଲକୋବି, ପୋଟଳ, ଆଳୁ। ତ ସେଟାକୁ ମୁଁ ଏବେ କର୍ଣ୍ଣଫ୍ଲୋର୍, କିଛି ବେସନ, ଲୁଣ, ହଳଦୀ ଏବେ ଆଡ଼୍ କରୁଛି। ତ ସେଥିରେ ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ଫ୍ରେଣ୍ଡସ୍, ହଳଦୀ ଦେଇ ଦେଇଥିଲେ, ଏବେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। କିଛି କିଛି ଲଙ୍କାଗୁଣ୍ଡ ସେଥିରେ ପକାଇଦେବା। ତ ବେଶୀ ଦେବେନି, ବେଶୀ ଦେଲେ ରାଗ ହେଇଯିବ। କିନ୍ତୁ କାଶ୍ମୀର ଲଙ୍କାଗୁଣ୍ଡ ଦେଲେ କିଛି ହୁଏନି। ତ ଏଟାକୁ ଆମେ ଏବେ ମିକ୍ସ କରିଦେବା ଭଲସେ। ବହୁତ ଗୁଡ଼ାଏ ଅଛି, ତାକୁ ଭଲସେ ମିକ୍ସ ନ କଲେ ଏଇଟା ଛାଣିଲା ବେଳେ ଛାଡ଼ି ଛାଡ଼ିଯିବ, ମାନେ ସବୁ ଖାଲି ଭେଜିଟେବୁଲ୍ ରହିବ, ଆ ଦେହରେ କର୍ଣ୍ଣଫ୍ଲୋର୍, ବେସନ ଏସବୁ କିଛି ରହିବନି। ତାକୁ କ'ଣ କରିବା, ମଝିରେ ମଝିରେ ଆମେ ୟାକୁ ମାନେ ଏମିତି ଗୋଳେଇ ସାରିଲା ପରେ ଭଲସେ ଟିକେ ତଳ ଉପର ସବୁଆଡ଼େ ଗୋଳେଇ ଦେବା। ଆଉ ମଝିରେ ମଝିରେ ମାମାକୁ ମୁଁ କହୁଛି, ମାମା ଟିକେ ପାଣି ଦେଲୁ, ତ ସେ ପାଣି ଦେଲାଣି। ଏବେ ପାଣି ଟିକେ ମୁଁ ଏଥିରେ ଆଡ଼୍ କଲି। ଦେଖନ୍ତୁ, ଆଡ଼୍ କରିକି ମୁଁ ଏଥିରେ କିଛି କଲର୍ ନେଉନି, କଲର୍ଟା ତ ହେଲ୍ଥ ପାଇଁ ବହୁତ ଖରାପ। ତ ସେଥିଲାଗି ମୁଁ କ'ଣ କରୁଛି, ଏମିତି ଆକୁ ହାତରେ ବଢ଼ିଆ ସେ ଗୋଳେଇ ଦେଉଛି। ଦେଖନ୍ତୁ, ବିନା କଲର୍, ଖାଲି ଲଙ୍କାଗୁଣ୍ଡ ନେଉଛି, କାହିଁକିନା କଲର୍ଟା ହେଲ୍ଥ ପାଇଁ ଏତେ ହାଜାର୍ଡ଼ସ୍। ଆଜିକାଲି ଯେଉଁଭଳି ଡିଜିଜ୍ ବାହାରିଲାଣି ବାହାରେ, କିନ୍ତୁ ଆପଣ ଖାଇବେ ମାନେ ତ କଲର୍ ହିଁ ପାଇବେ। ଯେହେତୁ ଆମେ ଘରେ ବନାଉଛେ ହୋମମେଡ଼୍, ତ ଘରର ସ୍ୱାଦ ରହିବା ଆଉ ଘରର ଟେଷ୍ଟ କଲର୍ ରହିବା ଜରୁରୀ ନା। ଦେଖନ୍ତୁ, ମୁଁ ଏବେ ମୋର ସବୁ ଭେଜିଟେବୁଲ୍ ଗୋଳେଇ ସାରିଲି। ଏବେ ତେଲ ବସାଇ ଦେଇଥିଲି ଗରମ କରିବାକୁ, ତ ସେ ତେଲରେ ମୁଁ ଆଡ଼୍ କଲି ମୋର ଭେଜିଟେବୁଲ୍ ଗୁଡ଼ାକ, ଚିପ୍ସ ଛାଣିବି ବୋଲି। ଧୀରେ ଧୀରେ କରିକି ଯେତିକି ମୋର ଧରିବ ସେତିକି ଏଥିରେ ପକାଇ ଦେଉଛି। ଆକୁ ତ ଥରକରେ ଛାଣି ହେବନି। ତ ଦେଖନ୍ତୁ କେତେ ବଢ଼ିଆ ସେ ତାର ଚାଲିଛି, ଛାଣି ହେଉଛି। ତ ଏବେ ଏଇଟା ହେଇସାରିଲାଣି। ତ ଆମେ ୟାକୁ ଏଇଟା ଏବେ ଛାଣିକି ଏ ପାତ୍ରକୁ ରଖିଦେବା। ତ ଫାଷ୍ଟ ମୁଁ କ'ଣ କରୁଛି, ଯେଉଁଟା ହେଇଯାଉଛି ମୁଁ ମୋର ଠାକୁର ଘରେ ନେଇକି ରଖିଦେଉଛି, କାହିଁକିନା ପୁଅ ଆମର କେତେବେଳେ କେଉଁଟା ଅଇଁଠା କରିଦେବ, ତ ସେଥିଲାଗି ମୁଁ ନେଇକି ମୋର ସିଆଡ଼େ ଷ୍ଟୋର୍ କରିଦେଉଛି। ତ ଫାଷ୍ଟ ମୁଁ ଠାକୁରଙ୍କ ପାଇଁ ଛାଣି ସାରିଲିଣି, ଏବେ ନେଇକି ଯେତିକି ରଖିବା କଥା ସେଠି ରଖିଦେବି। ଦେନ୍ ନେକ୍ସଟ ଯାହା କରିବା। ତ ମୁଁ ଆଉ ଏଇଟା ପୁରା ଭଲସେ ଛାଣିଦେଲି, ତ ଆଉ ଯେତିକି ରହିଲା ତାକୁ ମଧ୍ୟ ଛାଣିଦେବା। ତ ମୁଁ ଏବେ ସେଗୁଡ଼ାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ତ ଯେତେବେଳେ ବି ଏଇଟା ଛାଣିବେ ଦେଖିକି ସତର୍କ ଛାଣିବେ, ତେଲ ଗରମ ଥିଲାବେଳେ ବେଶୀ ଉପରୁ ପକାଇବେନି, କାହିଁକିନା ବେଶୀ ଉପରୁ ପକାଇବା ଦ୍ୱାରା ଏଇଟା ବହୁତ ଛିଟକେ, ଛିଟକିଲେ ପୁରା ଫଟକା ହେଇଯିବ। ତ ଏବେ ସେକେଣ୍ଡ ବ୍ୟାଚ୍ ବି ରେଡ଼ି। ତ ଫାଇନାଲି ଏବେ ମୁଁ ମୋର ଆସିଗଲି ମୋର ଆମ୍ବିଳର ଛୁଙ୍କ ଦେବା ପାଇଁ। ଭେଣ୍ଡି ଭାଜୁଛି, ବାକି ଯାହା ଛୁଙ୍କ ଥିଲା ସେ ଛୁଙ୍କକୁ ଏବେ ଆଡ଼୍ କରିକି ତ ସେଥିରେ ଆମ୍ବିଳର ଛୁଙ୍କଟା ଦେଇଦେବା। ତ ଏବେ ଟମାଟୋ ଆଡ଼୍, ଆମ୍ବିଳର ଛୁଙ୍କ ପାଇଁ ମୁଁ ଅଲରେଡ଼ି ସବୁ ଦେଇସାରିଲିଣି। ଏବେ ଲାଷ୍ଟକୁ ଟମାଟୋ ଏଇଟା ଆଡ଼୍ କଲି। ଏତେ ଜୋରେ ଛୁଙ୍କ ଇଏ ଯେ, ତ ଦେଖନ୍ତୁ ଏବେ ମୁଁ ଏଠି ଆମ୍ବିଳଟା ଆଡ଼୍ କରିଦେଉଛି। ଆଗେ ଟିକେ ଭାଜିଦେବା ଟମାଟୋ ଆଉ ଭେଣ୍ଡିକୁ। ମାମା ମୋର ଏଇଠି ବସିଛି, ସେ ତାର ଗୋଟେ ଗୋଟେ କହୁଥିବ। ଆଉ ଦେଖନ୍ତୁ, ମୁଁ ଏଠି କରଡ଼ି, ବାଉଁଶର କରଡ଼ି ପକାଇ ଆମ୍ବିଳରେ ଆପଣଙ୍କୁ କହିଥିଲି। ତ ଏବେ ମୁଁ କରଡ଼ିଟା ସେଇ ଭାଜିଲା ଟାଇମ୍ରେ ହିଁ ଆଡ଼୍ କରୁଛି। ଦେଖନ୍ତୁ, ତ ଆଡ଼୍ କରିକି ଆଉ ଟିକେ ଭାଜିଦେବା। କରଡ଼ିଟା ଟିକେ ଭାଜି ହେଇଗଲା, ଅଳ୍ପ, ବେଶୀ ଟାଇମ୍ ଲାଗେନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଭାଜିଦେବା। ମେନ୍ ହେଉଛି ଟମାଟୋ ଆଉ ଭେଣ୍ଡିଟା ଟିକେ ଭଲସେ ଭାଜି ହେବା ଦରକାର। ଆଉ ଭେସୁଙ୍ଗା ପତ୍ର ମିସ୍ କରିବେନି, ବହୁତ ବଢ଼ିଆ ଲାଗେ ଆମ୍ବିଳ। ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ। ଡାଇଜେସନ୍ରେ ବି ଏଇଟା ବହୁତ ହେଲ୍ପ କରେ। ତ ଅରୁଆ ଭାତ ହେବ ମାନେ ଆମ୍ବିଳଟା ମଷ୍ଟ ଆମର ହୁଏ। ତ ଏବେ ଚାଲନ୍ତୁ, ମୋର ହେଇସାରିଲାଣି। ତ ଆମେ ଏବେ ଏତେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଏବେ ପୁଣି ମୁଁ ମୋର ଶାଗ ପାଇଁ ଫୁଟଣ ଦେଇଦେଇଛି, ସେଥିରେ କିଛି ଭେଣ୍ଡି ଆଡ଼୍ କରିଦେଇଛି। ଭେଣ୍ଡିକୁ ଭାଜି ସାରିଲିଣି, ତ ଏବେ ସେଥିରେ ଶାଗ ଆଡ଼୍ କରୁଛି। ମୁଁ ମାମା ଅଲରେଡ଼ି ଶାଗକୁ କାଟିକି ସବୁ ରେଡ଼ି କରିକି ରଖିଛି। ଆଜି ଟିକେ ମୋର କଟାକଟି ଦାୟିତ୍ୱ କମିଯାଇଛି ମାମା ଅଛି ବୋଲି। ତ ଦେଖନ୍ତୁ, ଏଇଟା ସବୁ ରେଡ଼ି ହେଇଯାଇଛି। ତ ଆମେ ଏଥିରେ ଏବେ କ'ଣ କରିବା, ଲୁଣ ଆଡ଼୍ କରିଦେବା ଏବଂ ୟାକୁ ଭାଜିଦେବା। ଭାଜିଦେବା ଶାଗଟିକୁ ବଢ଼ିଆ ସେ। ତ ଏମିତି ଘାଣ୍ଟି ଦେବା ଟିକେ। ତାପରେ ଦେଖନ୍ତୁ, ଶାଗ ଏପଟେ ହେଇସାରିଲାଣି। ତ ଏବେ ଏଠି କ'ଣ କରିବି, ମୁଁ ମୋର କ୍ଷୀରି ପାଇଁ ଟିକେ ପ୍ରିପାରେସନ୍ କରିଦେଉଛି। ଫାଷ୍ଟ ଏଥିରେ ମୁଁ ଗୁଆ ଘିଅ ନେଇଯାଇଛି, ସେଥିରେ କାଜୁ କିସମିସ୍ ଭାଜି ଦେଉଛି। କାଜୁ କିସମିସ୍ ଭାଜି ଦେଇକି ଏଥିରେ ମୁଁ ତାକୁ ଟିକେ ଭଲସେ ଭାଜିଦେବା, କିସମିସଟା ଫୁଲିଲା ପର୍ଯ୍ୟନ୍ତ।
ଆଗୁଆ ଭାଜି ଦେଉଛି, ତାପରେ ମୁଁ ଚିନି କି ଗୁଡ଼ ଯାହା ବି ଦେବା କଥା ଦେଇଦେବି। ତ ମୁଁ ଏଠି ଅଳ୍ପ କିଛି ଚିନି ମଧ୍ୟ ନେଇଛି। ଦେଖନ୍ତୁ, କିସମିସ୍ କାଜୁ ବଢ଼ିଆ ସେ ଭାଜି ହେଇଗଲାଣି। କାଜୁ ଯେତେବେଳେ ଜାଣିବେ କିସମିସ୍ ଗୁଡ଼ାକ ଫୁଲିଲାଣି, ତ ଆପଣମାନେ ଜାଣିବେ ତ ଭଲସେ ଭାଜି ହେଇସାରିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ଦେଖାଯାଉଛି କି ନାହିଁ ଯେ ଭାଜି ମୁଁ ଗୋଟେ ପାତ୍ରକୁ ଆକୁ କାଢ଼ି ଦେଉଛି। କାଢ଼ି ଦେଇକି ଏବେ ସେଥିରେ ଆମେ କ'ଣ କରିବା କିଛି, ଦେଖନ୍ତୁ, ମୁଁ ଏଥିରୁ କାଢ଼ିଦେଲି। କାଢ଼ି ଦେଇକି ଏବେ ସେଥିରେ କ'ଣ କରିବା, କିଛି ଚିନି ଆଡ଼୍ କରିବା। ତ ମୁଁ ଏଥିରେ କିଛି ଚିନି ଆଡ଼୍ କରିଦେଲି। ଚିନିକୁ ଟିକେ ଭାଜିଦେବା। ମୁଁ ଟିକେ ଡାର୍କ ବ୍ରାଉନ୍ କଲର୍, କ୍ଷୀରିଟା ଟିକେ ବ୍ରାଉନ୍ କଲର୍ ହେଲେ ଭଲ ଲାଗେ ମୋତେ, ତ ଘରେ ବି ସବୁ ପସନ୍ଦ କରନ୍ତି। ତ ସେଥିଲାଗି ମୁଁ ଆକୁ ଟିକେ ଭଲସେ ଭାଜି ଦେଉଛି। ତ ଚାଲନ୍ତୁ, ଆକୁ ଭଲସେ ଟିକେ ମାନେ ଚିନିଟାକୁ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଚିନିଟା ଦେଖନ୍ତୁ ଭାଜି ହେଉଛି ଧୀରେ ଧୀରେ। ଏଇଟା ଘିଅରେ ଆମେ ଟିକେ ଭାଜିଦେବା। ତା ମଧ୍ୟରେ ମୁଁ ଶାଗକୁ ଆଉ ଟିକେ ସେପଟେ ଭାଜି ଦେଉଛି, ନା ଶାଗଟା ବସେଇଥିଲି ନା। ତ ଦେଖନ୍ତୁ, ଚିନିଟା ମୋର ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ସେଥିରେ କ'ଣ କରିଛି, ଚାଉଳ ଆଡ଼୍ କରିକି ଟିକେ ଭାଜି ଦେଇଛି। ଏବେ ଟିକେ ପାଣି ଆଡ଼୍ କରିଦେଉଛି। ତ ତାକୁ ଏବେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ଟିକେ ସିଟି ପାଇଁ ବସେଇଦେବା। ଦୁଇଟା ସିଟି ହେଲେ ଅରୁଆ ଚାଉଳ ଯେହେତୁ ଏଇଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ମୁଁ ମୋ କ୍ଷୀର ମଧ୍ୟ ରେଡ଼ି କରି ରଖିଛି, ତା ଦେହରେ କିଛି କ୍ଷୀର ଆଡ଼୍ କରିବି। ତ ଫାଷ୍ଟ ମୁଁ ଆଗ ସିଟି ମରେଇଦେବି, ତାପରେ ପଛରେ କ୍ଷୀର ଆଡ଼୍ କରିବି, କାହିଁକିନା ସିଟି ମାରିବା ପୂର୍ବରୁ କ୍ଷୀର ଆଡ଼୍ କଲେ କ୍ଷୀରଟି ଛିଣ୍ଡିଯିବାର ଚାନ୍ସ ରହିଛି। ଏବେ ଦେଖନ୍ତୁ, ମୋର ଶାଗ ଭଜା ସେପଟେ ମଧ୍ୟ ହେଇସାରିଲାଣି। ତ ମୁଁ ଆଜି ମୋର କିଚେନରେ ପୁରା ଏମିତି ବ୍ୟସ୍ତ ରହିଲି, ମୁଁ ଆପଣମାନଙ୍କୁ ରେସିପି ଗୋଟି ଗୋଟିକି ସେୟାର କରିବା କଥା ନାହିଁ। ତ ବର୍ତ୍ତମାନ ମୋର ସବୁ ଭୋଗ ରେଡ଼ି: ଭାତ, ଡାଲି, ଆମ୍ବିଳ, ପୁରୀ ତରକାରୀ, ଚଣା ମଟର ତରକାରୀ, ତା ମଧ୍ୟରେ ଚିପ୍ସ କରିଛି, କ୍ଷୀରି କରିଛି, ଶାଗ ଭାଜିଛି। ତ ଦେଖନ୍ତୁ, ଏବେ ଆମେ ଠାକୁରଙ୍କୁ ଫାଇନାଲି ଯେଉଁଟାକି ଶଙ୍କୁଡ଼ି ଭୋଗ, ମୁଁ ସେଥିପାଇଁ ରେଡ଼ି କରିଦେଉଛି। ତ ମୋର ମାଆଙ୍କୁ ଏବେ ଭୋଗ ଲଗାଇବା ପାଇଁ, ତ ଭୋଗ ଏବେ ପାଇଁ ରେଡ଼ି ହେଇସାରିଲାଣି। ଧୂପ ଦୀପ ଦେଇ ମାଆଙ୍କୁ ସ୍ୱାଗତ କରିବା ଯେ ଭୋଗ ଗ୍ରହଣ କରନ୍ତୁ ବୋଲି। ତ ଚାଲନ୍ତୁ, ମୁଁ ଏବେ ଦୀପ ଲଗାଇଲି। ତ ଜୟ ମା ମହାଲକ୍ଷ୍ମୀ। ଆପଣମାନେ ବି ଏମିତି ପୂଜା କରନ୍ତୁ। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍। ତ ଏବେ ମୁଁ ମୋର ଧୂପ, ଦୀପ, ପୁଷ୍ପ ସବୁ ପୁଷ୍ପ ତ ରଖିଦେଇଛି। କିଛି ଏଠି ପୁଷ୍ପାଞ୍ଜଳି ପାଇଁ ମୁଁ ଅଲରେଡ଼ି ଚାଉଳ, ହଳଦୀ, ବରକୋଳି ପତ୍ର, ଦୁବ ଆଉ କିଛି ଫୁଲ ନେଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ଭୋଗକୁ ମାଆଙ୍କୁ ଅର୍ପଣ କରିବା ପାଇଁ ଫୁଲକୁ ଏବେ ଛିଣ୍ଡେଇକି ଏଠି ଟିକେ ଇଏ କରିଦେଉଛି। ଅର୍ପଣ କରିବା ପାଇଁ ସବୁ ରେଡ଼ି କଲି। ତ ଫାଇନାଲି ଫାଷ୍ଟ ମାଆଙ୍କୁ ଏବେ ଟିକେ ବୁଲେଇଦେବା, ପୂଜା କରିଦେବା। ଦେଖନ୍ତୁ, ଧୂପ ଦୀପ ମୁଁ ବୁଲେଇ ଦେଉଛି। ତ ଚାଲନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ତ ଏବେ ଆମେ ମାଆଙ୍କୁ ବନ୍ଦେଇ ଦେବା। ମୁଁ ତିନିଥର କରି ବନ୍ଦାଏ ମାଆଙ୍କୁ। ତ ତାପରେ କ'ଣ କରିବା, ଏବେ ମୁଁ ଠାକୁରଙ୍କର ଯେଉଁ ଭୋଗ ଥାଳି ବାଢ଼ିଛି ତାକୁ ପାଣି ଛଡ଼େଇ ଦେବା। ପାଣି ଛଡ଼େଇ ସାରିକି ଏବେ ଆମେ କ'ଣ କରିବା, ତ ତାକୁ ପୁରା ମାନେ ପାଣି ଛଡ଼େଇ ସାରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଆଉ ଏବେ ସାଙ୍ଗେ ସାଙ୍ଗେ ଉଠେଇ ନେବାନି। ତ ଆର ବିଧି ବିଧାନ ତ ଆପଣ ବଢ଼ିଆ ସେ ଜାଣିଥିବେ, ବହୁତ ଲୋକ ଜାଣନ୍ତି। ଆଶା କରିବି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟି।